ବନ୍ଧୁ, ଗୋଟିଏ କଥା ମନେ ରଖିବେ, ଆପଣଙ୍କ ପାଦ ଆପଣଙ୍କୁ କେବଳ ମନ୍ଦିର ପର୍ଯ୍ୟନ୍ତ ନେଇଯାଇଥାଏ, କିନ୍ତୁ ଆପଣଙ୍କ ଆଚରଣ ଆଉ କର୍ମ ଆପଣଙ୍କୁ ଭଗବାନଙ୍କ ପାଖକୁ ନେଇଯାଏ। ଏହା ଜରୁରୀ ନୁହେଁ ଯେ କେବଳ ଖରାପ କର୍ମ କଲେ ହିଁ ଆପଣ ଦୁଃଖ ପାଇବେ। ବେଳେବେଳେ ଆବଶ୍ୟକତା ଠାରୁ ଅଧିକ ଭଲ କଲେ ମଧ୍ୟ ଏହାର ପରିଣାମ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ଆପଣଙ୍କ ଇଚ୍ଛାକୁ ନିଜ ନିୟନ୍ତ୍ରଣରେ ରଖିପାରିଲେ ହିଁ ଆପଣ ଶାନ୍ତିରେ ବଞ୍ଚିପାରିବେ। ନହେଲେ ଏ ମଣିଷ ଯେ ପର୍ଯ୍ୟନ୍ତ ସେ ଇଚ୍ଛା ପଛରେ ଦୌଡ଼ିବ, ସେ ପର୍ଯ୍ୟନ୍ତ ସେ ଶାନ୍ତିରେ ବଞ୍ଚିପାରିବ ନାହିଁ। ସମୟ ବାଲି ପରି ହୋଇଥାଏ, ତାକୁ ହାତରୁ ଖସିଯିବାକୁ ଦିଅ ନାହିଁ, ନହେଲେ ସେ ମୁହୂର୍ତ୍ତ ଜୀବନରେ ଆଉ କେବେ ଆସିବ ନାହିଁ। ଭଲ ସ୍ୱାସ୍ଥ୍ୟ ପାଇଁ ଖାଲି ଭଲ ଖାଦ୍ୟର ଆବଶ୍ୟକ ହୋଇନଥାଏ, ବରଂ ମନରେ ଉତ୍ତମ ବିଚାର ରହିବା ବି ଦରକାର। କଷ୍ଟର ଅନୁଭବ ସମସ୍ତଙ୍କୁ ହୋଇନଥାଏ, ସେଥିପାଇଁ ନିଜର ପଣ ଥିବା ଦରକାର। ଆଉ ଥରେ ଚେଷ୍ଟା କରିବାକୁ କେବେ ବି ଭୟ କରିବେ ନାହିଁ, କାରଣ ଦ୍ୱିତୀୟ ଥର ଆରମ୍ଭ ଶୂନରୁ ନୁହେଁ, ଅନୁଭବରୁ ହୋଇଥାଏ। ଯଦି ଭଲ ସମ୍ପର୍କ ଚାହୁଁଛନ୍ତି, ତେବେ ତାକୁ ହୃଦୟରୁ ଗଢ଼ନ୍ତୁ, ତାକୁ ସମୟ ଆଉ ସମ୍ମାନ ଦିଅନ୍ତୁ। କାହିଁକି ନା ମୂଲ୍ୟବାନ ମୋତି କେବେ ସମୁଦ୍ର କୂଳରେ ମିଳିନଥାଏ, ତାକୁ ପାଇବାକୁ ହେଲେ ସମୁଦ୍ରର ଗଭୀରତାକୁ ଯିବାକୁ ପଡ଼ିଥାଏ। ଧନର ଗରିବୀ ଭଲ ମନର ଗରିବୀ ଠାରୁ, ଏକୁଟିଆ ରହିଯିବା ଭଲ ସ୍ୱାର୍ଥପର ଲୋକଙ୍କ ଠାରୁ। ଆପଣ ଆଉ ତୁମେ, ଏଇ ଦୁଇଟି ଶବ୍ଦ ଭିତରେ ଅନେକ ଫରକ ଥାଏ। ଆପଣ ପାଖରେ ଦୁଃଖ ପ୍ରକାଶ କରି ହୁଏ ନାହିଁ, କିନ୍ତୁ ତୁମ ପାଖରେ ମନ ଖୋଲି ସବୁ କହି ହୁଏ। ଫୁଙ୍କ ମାରି ଆମେ ଦୀପକୁ ଲିଭାଇ ପାରିବା ବନ୍ଧୁ, କିନ୍ତୁ ଅଗରବତୀକୁ ନୁହେଁ, କାରଣ ଯିଏ ମହକିଥାଏ ତାକୁ କେହି ଲିଭାଇ ପାରିବେ ନାହିଁ। ସବୁ କଥାରେ ଉତ୍ତର ଦେବାଠାରୁ ଭଲ ଚୁପ୍ ରହି ଆପତ୍ତି କରିବା ଶିଖିବା। କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ନିଜକୁ ବଡ଼ ଭାବନ୍ତି, କିନ୍ତୁ ସେମାନେ ଏହା ଜାଣନ୍ତି ନାହିଁ ଯେ ଫୁଲର ସୌନ୍ଦର୍ଯ୍ୟ ଆଉ ମଣିଷର ଗର୍ବ ବେଶୀ ଦିନ ରହେ ନାହିଁ। ଜୀବନରେ ସବୁବେଳେ ବିଶ୍ୱାସଟିକୁ ରକ୍ଷା କରିବା ଶିଖନ୍ତୁ, କାରଣ ବିଶ୍ୱାସ ଥରେ ଭାଙ୍ଗିଗଲେ ସତ କଥା ଗୁଡ଼ିକ ମଧ୍ୟ ମିଛ ପରି ମନେ ହୁଏ। ଆଉ ବନ୍ଧୁ, ପାହାଡ଼ ଉପରେ ଛିଡ଼ା ହୋଇ ଆକାଶଟା ଯେତେ ପାଖରେ ମନେ ହୁଏ ନା, ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେହିପରି କିଛି ଲୋକ ଯେତେ ନିଜର ମନ ହୁଅନ୍ତି, ବାସ୍ତବରେ ସେମାନେ ସେତେ ନିଜର ନୁହନ୍ତି। ଏ ଦୁନିଆରେ କାହାକୁ ନିଜର କହିବେ ନାହିଁ, କାହିଁକି ନା ଏ ଦୁନିଆ କେବଳ ସ୍ୱାର୍ଥରେ ଚାଲିଛି। ସ୍ୱାର୍ଥ ପୂରଣ ହେଇଗଲେ କେହି ନୁହେଁ କାହାର। ଜୀବନରେ କାହାକୁ ବିଶ୍ୱାସ କରି ନିଜ ଦୁର୍ବଳତା କୁହନ୍ତୁ ନାହିଁ, କାହିଁକି ନା ସମୟ ଆସିଲେ ସେହି ବ୍ୟକ୍ତି ହିଁ ପ୍ରଥମେ ତୁମ ଦୁର୍ବଳତାର ଫାଇଦା ଉଠାଇବ। ପରିଶ୍ରମର ଫଳ ହୁଏତ ଜିତିବାରେ ମିଳିପାରେ, ନଚେତ ଜିତିବାର ରାସ୍ତା ଦେଖାଇଥାଏ। ପରିଶ୍ରମର ଫଳ କେବେ ବ୍ୟର୍ଥ ଯାଇନଥାଏ, ତେଣୁ ଅବିରତ ପରିଶ୍ରମ କରିବା ଦରକାର। ସୁଯୋଗ ଦେଖି ସମୟକୁ ଠିକ୍ ବାଟରେ ବ୍ୟବହାର କରନ୍ତୁ, କାହିଁକି ନା ସମୟ କେବେ ବି କାହାକୁ ସୁଯୋଗ ଦେଇନଥାଏ। ଜୀବନରେ କ'ଣ କରିବ ଏହା ଚିନ୍ତା କରି କେବେ ସମୟ ନଷ୍ଟ କର ନାହିଁ, ନହେଲେ ସମୟ ନିଷ୍ପତ୍ତି ନେବ ଆପଣଙ୍କ ସହିତ ସେ କ'ଣ କରିବ। ଆଉ ବନ୍ଧୁ, ଏ ଦୁନିଆରେ ଅନେକ ପ୍ରାଣୀ ଅଛନ୍ତି, କିନ୍ତୁ ମଣିଷ ହିଁ ଟଙ୍କା ରୋଜଗାର କରିଥାଏ। କେତେ ଅଜବ କଥା ନା ଏହା? କୌଣସି ପ୍ରାଣୀ କେବେ ଭୋକରେ ମରେ ନାହିଁ, ଆଉ ମଣିଷର ପେଟ କେବେ ପୂରେ ନାହିଁ। ସମୟ ଆଉ ନିଜ ଲୋକ ଯେତେବେଳେ ଦୁଇ ଜଣ ଯାକ ଏକା ସାଥିରେ କଷ୍ଟ ଦିଅନ୍ତି ନା, ସେତେବେଳେ ମଣିଷ ବାହାରୁ ନୁହେଁ, ଭିତରୁ ମଧ୍ୟ ଭାଙ୍ଗି ଯାଇଥାଏ। ନିଜ ଦୁଃଖ କଷ୍ଟ ସମସ୍ତଙ୍କୁ କୁହ ନାହିଁ, କାହିଁକିନା ସମସ୍ତଙ୍କ ଘରେ ମଲମ ତ ନଥାଏ, କିନ୍ତୁ ଲବଣ ସମସ୍ତଙ୍କ ଘରେ ଥାଏ। ଆଉ ବନ୍ଧୁ, ଆମ ବ୍ୟବହାର ଗଣିତର ଶୂନ ଭଳି ହେବା ଦରକାର, ଯାହାର ନିଜର ତ କୌଣସି ମୂଲ୍ୟ ନଥାଏ, କିନ୍ତୁ ଯାହା ସହିତ ଯୋଡ଼ି ହୋଇଯାଇଥାଏ ତା'ର ମୂଲ୍ୟକୁ ବଢ଼ାଇ ଦେଇଥାଏ। କୌଣସି ବ୍ୟକ୍ତି ଆମର ଶତ୍ରୁ କିମ୍ବା ମିତ୍ର ହୋଇ ସଂସାରକୁ ଆସିନଥାଏ। ଆମର ବ୍ୟବହାର ଆଉ ଶବ୍ଦ ଲୋକଙ୍କୁ ଶତ୍ରୁ ଆଉ ମିତ୍ର ବନାଇଥାଏ। ଯଦି ନିଜ ଉପରେ ବିଶ୍ୱାସ ଆଉ ଈଶ୍ୱରଙ୍କ ଉପରେ ଅଛି ଭରସା, ତେବେ ଯେତେ ସମସ୍ୟା ଆସୁନା କାହିଁକି, ବାହାରି ଆସିଥାଏ କୌଣସି ନା କୌଣସି ରାସ୍ତା। ଲୋକ ଚାହାନ୍ତି କି ଆପଣ ଭଲରେ ରୁହ ବୋଲି, କିନ୍ତୁ କେହି କେବେ ଏହା ଚାହାନ୍ତି ନାହିଁ ଯେ ଆପଣ ତାଙ୍କଠାରୁ ଅଧିକ ଭଲରେ ରୁହ ବୋଲି। ଜୀବନରେ ଅଧିକ ଖୁସି ଆଉ ଅଧିକ ଦୁଃଖ କେବେ ବି କାହା ଆଗରେ ପ୍ରକାଶ କରିବେ ନାହିଁ, କାହିଁକିନା ଲୋକ ଖୁସିରେ ନଜର ଆଉ ଦୁଃଖରେ ଲବଣ ଲଗାଇ ଦିଅନ୍ତି। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।